ସାଙ୍ଗମାନେ, ଏବେ ତୁମମାନଙ୍କ ପାଇଁ ଅଛି ଏକ ଭଲ ଖବର। ଜାଣିଛ, ଅକ୍ଟୋବର ମାସର କୁନି କଥା ପତ୍ରିକା ଏବେ ପୂଜା ବଜାରକୁ ଆସିଗଲାଣି। ଏ ମାସର ପତ୍ରିକାରେ ରହିଛି ଅନେକ ଜାଣିବା କଥା, ଗପ, କବିତା, ବିଜ୍ଞାନଠୁ ଆରମ୍ଭ କରି ହସ କଥା ଯାଏଁ ସବୁକିଛି। ତେବେ ଏ ମାସର ପତ୍ରିକାରେ ଆଉ କ'ଣ ସବୁ ଭଲ କଥା ବାହାରିଛି, ଆସ ଜାଣିବା ଆମରି ସେଗମେଣ୍ଟରେ।
ମୋ ହାତରେ ଅକ୍ଟୋବର ମାସ କୁନି କଥା ପତ୍ରିକାଟି ଅଛି। ଆସନ୍ତୁ ଦେଖିବା ସେଥିରେ କ'ଣ ଅଛି। ଓଡ଼ିଶାର ବହୁ ପ୍ରତିଷ୍ଠିତ ମାସିକ ଶିଶୁ କିଶୋର ପତ୍ରିକା କୁନି କଥା। ପିଲାମାନଙ୍କ ମନ ଯେତିକି କୋମଳ ସେତିକି ସରଳ। କଅଁଳ ମନକୁ ଛୁଇଁଲା ପରି ବା ପ୍ରଭାବିତ କଲା ପରି ଗଳ୍ପ, କବିତା, ନାଟକ, ପୁରାଣ ଗାଥା, ବଡ଼ ଲୋକଙ୍କ କଥା, ଚିଠି, କୁନାକୁନିଙ୍କ ପାକଶାଳା, ଆସ ଜାଣିବା, ତୁମ ପାଇଁ ଖବର, ହସ କଥା ଇତ୍ୟାଦିର ସମ୍ଭାରରେ ସମୃଦ୍ଧ କୁନି କଥା। ଅକ୍ଟୋବର ମାସ ପତ୍ରିକାଟିକୁ ମୁଁ ଆମୂଳଚୂଳ ପାଠ କଲି। ପ୍ରତ୍ୟେକଟି ଲେଖା ବେଶ ମନଛୁଆଁ, ଶିକ୍ଷଣୀୟ ତଥା ମନୋରଞ୍ଜନ ଧର୍ମୀ। ପ୍ରଚ୍ଛଦ ପଟରେ ଶ୍ରେୟାଂଶୀ ଦାସଙ୍କ ଦୁର୍ଗତି ନାଶିନୀ ଦୁର୍ଗା ମାଙ୍କ ରୂପ ଅତି ଆକର୍ଷଣୀୟ ହୋଇଛି। ପତ୍ରିକାର ପ୍ରଥମେ ଦୃଷ୍ଟିଗୋଚର ହୁଏ ଇତି ଅପାଙ୍କ କଲମରୁ ଓଡ଼ିଆ ଭାଗବତ କଥା, ଗୋପଲୀଳା, ଗିରି ଗୋବର୍ଦ୍ଧନ ପୂଜା ପ୍ରସଙ୍ଗରେ ପିଲାମାନଙ୍କ ପାଇଁ ଅତି ସହଜ ସରଳ ଭାଷାରେ ଭାଗବତ କଥାକୁ ବୁଝେଇବାରେ ଲେଖିକା ସିଦ୍ଧହସ୍ତା। ଏହି ଗଳ୍ପରେ ଗାଳ୍ପିକା କର୍ମର ଫଳ, ଚାରି ବର୍ଣ୍ଣକୁ ନେଇ ଖୁବ୍ ସୁନ୍ଦର ଉପସ୍ଥାପନା କରିଛନ୍ତି। ତୁମ ପାଇଁ ବହିକ୍ରମରେ ରବୀନ୍ଦ୍ରନାଥ ମାଝୀଙ୍କ ଗା ଗା ଗୀତଟିଏ ଗା, ଡକ୍ଟର କୃତିବାସ ନାୟକଙ୍କ 7ଟି ପିଲାଙ୍କ ନାଟକ, 2ଟି ପୁସ୍ତକର ସଂକ୍ଷିପ୍ତ ବିବରଣୀ ପ୍ରକାଶ ହୋଇଛି, ଯାହାକି ପିଲାମାନେ ଉକ୍ତ ପୁସ୍ତକ ଦ୍ୱୟକୁ ସଂଗ୍ରହ କରି ପାଠ କଲେ ନିଶ୍ଚିତ ଉପକୃତ ହେବ। ଶରତ ଋତୁରେ କାଶତଣ୍ଡି ଫୁଲର ମନଛୁଆଁ ରୂପ ସମ୍ଭାରକୁ ନେଇ ଧରାଧାମକୁ ଓହ୍ଲାଇ ଆସନ୍ତି ସିଂହବାହିନୀ କରୁଣାମୟୀ ମା ଦୁର୍ଗା। କବିତା ପୃଷ୍ଠାରେ 8 ଗୋଟି କବିତା ମଧ୍ୟରୁ 4ଟି କବିତା ମା ଦୁର୍ଗାଙ୍କ ଆବାହନୀକୁ ନେଇ ଆଧାରିତ। ପ୍ରତ୍ୟେକ କବିତା ଏକକୁ ଆରକ ବଳି, ଚମତ୍କାର ଭାବକୁ ନିଖୁଣ ବର୍ଣ୍ଣନା ଶୈଳୀ। ପ୍ରଥମ କବିତାଟି ଦେବେନ୍ଦ୍ର ଚୌଧୁରୀଙ୍କ ଆସ ମା କରୁଣାମୟୀ ଖୁବ୍ ମନଛୁଆଁ। ପିଲାମାନେ ମା ଦୁର୍ଗାଙ୍କ ଆଶିଷ ମାଗି ଆଗକୁ ଆଗେଇ ଯିବାର ବାର୍ତ୍ତା ଦେଇଛନ୍ତି। ଦେବାଶିଷ ଚକ୍ରବର୍ତ୍ତୀଙ୍କ ମା ମୋ ଦୁର୍ଗା ମା କବିତାରେ କୁନା ସ୍ୱପ୍ନରେ ଦୁର୍ଗାଙ୍କୁ ଦର୍ଶନ କରି ଖୁସି ହୋଇଯାଇଛି। କଟକ ଯାଇ ଦୁର୍ଗାଙ୍କୁ ଦର୍ଶନ କରିବାର ଆବଶ୍ୟକତା ନାହିଁ ବୋଲି ସେ ଭାବୁଛି। ଲକ୍ଷ୍ମୀକାନ୍ତ ଦଳେଇ ଦିଅ ଆଶିଷ ଢାଳି କବିତାରେ ମାଙ୍କୁ ଆଶିଷ ମାଗିବାକୁ ପ୍ରେରଣା ଦେଇଛନ୍ତି। ରତ୍ନାକର ଦାସଙ୍କର ଭକତି ବାଢ଼ିବା ଲୟରେ, ସବିତା ମଞ୍ଜରୀ ଦାସଙ୍କ ଦଶହରା, ମହେନ୍ଦ୍ର କୁମାର ଘଡ଼େଇଙ୍କ ଦୀପାବଳି, ରାଜକିଶୋର ସ୍ୱାଇଁଙ୍କ ହେ ବାପୁ, ଏଥିରେ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ପ୍ରତି ଭକ୍ତି ଅର୍ଘ୍ୟ ବାଢ଼ିଛନ୍ତି। ଏ କବିତାରେ ବାପୁଜୀଙ୍କର ଦେଶପ୍ରେମ ଭାବନା ଫୁଟି ଉଠୁଛି। ଏହା ପିଲାମାନଙ୍କୁ ନିଶ୍ଚିତ ଭଲ ଲାଗିବ। ଏହାପରେ ପ୍ରଫୁଲ୍ଲ ଚନ୍ଦ୍ର ବାରିକଙ୍କ ସେ ପରା ଉତ୍କଳମଣି କବିତାରେ ଗୋପବନ୍ଧୁ ଦାସଙ୍କ ଜୀବନଗାଥାକୁ ଅତି ନିଖୁଣ ଭାବରେ ବ୍ୟକ୍ତ କରିଛନ୍ତି, ଯାହା ଖୁବ୍ ଶିକ୍ଷଣୀୟ। ଗଳ୍ପ ବିଭାଗରେ ସୁଧାଂଶୁ ଶେଖର ଦ୍ୱିବେଦୀଙ୍କ ଗରିବଙ୍କ ଫ୍ରିଜ୍ ଗଳ୍ପଟି ବେଶ ମନଛୁଆଁ ହୋଇଛି। ମାଠିଆ ସୁରେଇ ପାତ୍ରରେ ପାଣି ପିଇବାର ମହତ୍ତ୍ୱକୁ ସୁନ୍ଦର ଭାବେ ଗାଳ୍ପିକ ବୁଝାଇଛନ୍ତି। ମିନତୀ ଷଡ଼ଙ୍ଗୀଙ୍କ ପଶୁଙ୍କ ମମତା ଗଳ୍ପରେ କେନ୍ତୁ ଚରିତ୍ର ମାଧ୍ୟମରେ ପଶୁମାନଙ୍କ ପ୍ରତି ଦୟା ମମତାର ଭାବକୁ ଦେଖାଇଛନ୍ତି। ଏହି ଗଳ୍ପଟି ପିଲାଙ୍କ ମନକୁ ନିଶ୍ଚିନ୍ତ ଛୁଇଁବ। ରଶ୍ମିରେଖା ତ୍ରିପାଠୀଙ୍କ ତିନୋଟି ପ୍ରଶ୍ନରେ ରାଜା ବିକ୍ରମାଦିତ୍ୟଙ୍କ ଶାସନ ସମୟରେ ରାଜାଙ୍କ ମନରେ ଉଠିଥିବା ତିନୋଟି ପ୍ରଶ୍ନର ସନ୍ତୋଷଜନକ ଉତ୍ତର ପାଇଛନ୍ତି, ଯାହାକୁ ପିଲାମାନେ ପଢ଼ିଲେ ଉତ୍ତମ ଶିକ୍ଷା ପାଇବା ସହ ଆଦର୍ଶ ଜୀବନ ଗଢ଼ିପାରିବେ। ଶିଶୁ ନାଟିକାରେ ବିରଞ୍ଚି ନାରାୟଣ ପଣ୍ଡାଙ୍କ ନ୍ୟାୟଦାନ ବହୁତ ଉଚ୍ଚକୋଟୀର ନାଟିକା। ରାଜାଙ୍କ ଦରବାରରେ କୁକୁରର ଅଭିଯୋଗ, ତା ସହ ନାଟକଟିରେ ରାମଚନ୍ଦ୍ରଙ୍କର ଉଚିତ ନ୍ୟାୟ ପ୍ରଦାନ ଆଦି ଘଟଣାଗୁଡ଼ିକ ପାଠକ ମନକୁ ବାନ୍ଧି ରଖୁଛି।
ଏହା ନିଶ୍ଚିତ ଭାବେ ଶିକ୍ଷଣୀୟ ତଥା କୌତୂହଳପ୍ରଦ। ତାପରେ ବଡ଼ ଲୋକଙ୍କ କଥାକ୍ରମରେ ବାଳୁତ ବୀର ବାଜି ରାଉତ, ଏହାକୁ ରଚନା କରିଛନ୍ତି ସୁରଥ କୁମାର ରାଉତ। ଏଥିରେ ଦେଶପ୍ରେମୀ ବାଜି ରାଉତଙ୍କ ଦେଶ ପ୍ରତି ଉତ୍ସର୍ଗୀକୃତ ଭାବନା ଫୁଟି ଉଠିଛି। ଏହା ସହ ଉତ୍କଳ ମାତାଙ୍କୁ ଗୌରବାନ୍ୱିତ କରିବା ପାଇଁ ନିଜ ଜୀବନ ତ୍ୟାଗ ଦେବା ଇତ୍ୟାଦି ଏବଂ ତାଙ୍କ ଜୀବନ ବୃତ୍ତାନ୍ତ ପଢ଼ିଲେ ପିଲାମାନଙ୍କ ମନରେ ନିଶ୍ଚିନ୍ତ ଦେଶାତ୍ମବୋଧ ଭାବନା ସୃଷ୍ଟି ହେବ, ଏଥିରେ ସନ୍ଦେହ ନାହିଁ। କୁନା କୁନିଙ୍କ ପାକଶାଳାରେ ସୁପ୍ରିୟା ପଣ୍ଡାଙ୍କ କ୍ରାନବେରୀ ରୋଲ୍, ଏହାକୁ ପ୍ରସ୍ତୁତ କରିବାର ପ୍ରଣାଳୀ ଖୁବ୍ ସହଜ। ଏହା ଏକ ସ୍ୱତନ୍ତ୍ର ମିଠା। ଲାଲ ଅଙ୍ଗୁରରେ ପ୍ରସ୍ତୁତ ମିଠା। ତୁମେମାନେ ଘରେ ବଡ଼ ଲୋକମାନଙ୍କ ସାହାଯ୍ୟ ନେଇ ଏ ମିଠାଟିକୁ ପ୍ରସ୍ତୁତ କରିବ। ତୁମ ପାଇଁ ଖବରରେ ଅଗ୍ନି 4ର ପରୀକ୍ଷଣ, VLSR ସାମ୍ର ପରୀକ୍ଷଣ, ଦିଲ୍ଲୀ ମୁଖ୍ୟମନ୍ତ୍ରୀ ହେଲେ ଆତିଶୀ, ହ୍ରଦ ପାଣି କରେ ପଥର ଇତ୍ୟାଦି ଖବର ବିଷୟରେ ପଢ଼ିଲେ ତୁମମାନଙ୍କର ଜ୍ଞାନ ବୃଦ୍ଧି ହେବ ଆଉ ଅନେକ କଥା ଜାଣିବ। ଆସ ଜାଣିବାରେ କୁନା କୁନିଙ୍କ ପାଠଶାଳା କେଦାର ପୃଷ୍ଟିଙ୍କ ଦ୍ୱାରା ପ୍ରସ୍ତୁତ। ଏହା ପିଲାମାନଙ୍କର ଭାଷାର ଶୁଦ୍ଧତା, ବୁଦ୍ଧି ପରୀକ୍ଷା କରିବାରେ ଉଚ୍ଚତମ ସୋପାନ। 43 ପୃଷ୍ଠାର ବାଟ ବତାଅରେ ପିଲାମାନଙ୍କ ପାଇଁ ଏହା ନିଶ୍ଚିତ ମନୋରଞ୍ଜନ ଧର୍ମୀ ହେବ। ଏହାପରେ ଜାଣିଛ କି, ଏଥିରେ ନାନା କୌତୂହଳ ପ୍ରଶ୍ନର ଉତ୍ତର ଖୋଜିବାରେ ପିଲାଙ୍କ ବୌଦ୍ଧିକ ବିକାଶ ହୋଇପାରିବ। ପାର୍ଥକ୍ୟ ଖୋଜରେ ଦୁଇଟି ଚିତ୍ର ମଧ୍ୟରେ ପାର୍ଥକ୍ୟ କ'ଣ ପିଲା ଖୋଜି ବାହାର କରିବ। ସେମାନଙ୍କର ଧୈର୍ଯ୍ୟ ଆଉ ମାନସିକ ସ୍ଥିରତା ବୃଦ୍ଧି ହେବ। ଶବ୍ଦ ଧନ୍ଦା ନିଶ୍ଚିତ ଶିକ୍ଷଣୀୟ। ରଙ୍ଗଦିଅ ପୃଷ୍ଠାରେ ପିଲାମାନେ ଏହି ସୁନ୍ଦର ଚିତ୍ରଟିରେ ନାନା ରଙ୍ଗ ଭରି ଖୁସି ପାଇବେ। ଶେଷ ପୃଷ୍ଠାରେ ତୁମ ତୁଳିରେ ତୁମ ପରି ପିଲାମାନଙ୍କ ଦ୍ୱାରା ଅଙ୍କା ଯାଇଥିବା ଚିତ୍ରର ପ୍ରଦର୍ଶନୀ ଅତି ମର୍ମସ୍ପର୍ଶୀ। ଏହିପରି ପୁଙ୍ଖାନୁପୁଙ୍ଖ ଭାବେ ଆମେ ଦେଖିଲେ ଏ ପତ୍ରିକାଟି ପିଲାମାନଙ୍କ ମନକୁ ପ୍ରଭାବିତ କଲା ପରି ପତ୍ରିକାଟି। ଏହାର ସ୍ୱତନ୍ତ୍ରତା ହେଲା ଏହାର ଲେଖା ସହିତ ସୁନ୍ଦର ଚିତ୍ର, ରଙ୍ଗୀନ ଚିତ୍ର ପିଲାଙ୍କ ମନକୁ ବହୁତ ଛୁଇଁଥାଏ। ଏହି ପତ୍ରିକାର ଭବିଷ୍ୟତ ନିଶ୍ଚିତ ଉଜ୍ଜଳ ହେବ। ପତ୍ରିକାଟି ଏମିତି ସଫଳତାର ପାହାଚ ଚଢ଼ି ଆଗକୁ ଆଗେଇ ଚାଲୁ, ଏତିକି ମୁଁ କାମନା କରେ। ଧନ୍ୟବାଦ।
ଦେଖିଲ ତ ଏ ମାସର କୁନି କଥା ପତ୍ରିକାରେ କେତେ ଶିକ୍ଷଣୀୟ କଥା ରହିଛି। ତେବେ ଡେରି ନକରି ଚାଲନ୍ତୁ କୁନି କଥା ପତ୍ରିକା କିଣିବା ଆଉ ପଢ଼ିବା।